ତ ମୁଁ ସବୁ ଟୋକାମାନଙ୍କୁ କହୁଛି, କିଛି ଗାର୍ଲଫ୍ରେଣ୍ଡ ନାହିଁ, ଗାର୍ଲଫ୍ରେଣ୍ଡ ହେଲା ଇଏ। ଏ ପିଲାଟି କଟକରୁ 4:30ରୁ ଆସିକି।
ରୟାଲ ଏନଫିଲ୍ଡ ଏଇଟା କୋଉ ମଡ଼େଲ?
ହଁ, ସର୍ଟ ଗନ୍ ନୂଆ ବାହାରିଛି। ଲୋ, ହେଲମେଟଟା ଖୋଲ, ତମ ମୁହଁଟା ମୁଁ ଟିକେ ଦେଖାଏ। ମନ୍ତ୍ରଟା ପାଠ ହେଲା ଘାଟିଟା ଭଲସେ ଯିବା ବୋଲି। ୟା ଭିତରକୁ ସନଲାଇଟ୍ ତ ଆସୁନି ଆଉ। ସୋ ଯେମିତିକି ଦେଖୁଛନ୍ତି କି ଆପଣମାନେ, ଆରମ୍ଭ ତ ହେଇଥିଲା 6 ଜଣ ପିଲାରୁ, ବର୍ତ୍ତମାନ କମି କମିକା ଆମେ ଥିଲୁ କାଲି ରାତି ଯାକେ 3 ଜଣ। ତ ରାତିରେ କାଲି ଆମର ଗୋଟେ ପିଲା ଥିଲା, ସିଏ କହିଥିଲା ଯେ ହଁ ଭାଇ, ମୁଁ ଯିବି, ଏତିକି ବେଳକୁ ବାହାରି ଯିବି। ଆକ୍ଚୁଆଲି ସିଏ ହିଁ ପ୍ଲାନ୍ କରିଥିଲା, ବଟ୍ ଏବେ ସେ ଫୋନ୍ ଉଠାଉନି, ପାଟି କରିକି କେଉଁଠି ଶୋଇଯାଇଛି। ଏ ପିଲାଟି କଟକରୁ 4:30ରୁ ଆସିକି ଅପେକ୍ଷା କରିଛି ଯେ ହଁ, ମୁଁ ଯିବି, ଆଜି ରାଇଡ଼୍ରେ ଯିବି। ତ କିଛି ଏମିତି ପ୍ଲାନ୍ ହେଇପାରିଲାନି। ତ ଦେଖାଯାଉ, ଏବେ ତ ଆମେ ଗାଡ଼ିରେ ବସିବୁ, ଭାବୁଛୁ ଦେଖିବା କୁଆଡ଼େ ଯୁଆଡ଼େ ଗାଡ଼ି ବି ଯିବ ସେଇଆଡ଼େ ଯିବୁ। ତ ଆପଣଙ୍କୁ ସେଇଆ କହୁଛି, ରାଇଡ଼୍ ତ ଷ୍ଟାର୍ଟ ହୁଏ ବହୁତ ଲୋକଙ୍କ ସହିତ, ତାପରେ ରାଇଡ଼୍ରେ ଆକ୍ଚୁଆଲି ଯାଆନ୍ତି କେତେ ଲୋକ ସେଇଟା ତାର ଠିକ୍ ଠିକଣା ନାହିଁ। ମେ ବି 10 ଜଣ ବାହାରିଥିଲେ ବି 5 ଜଣ ହେଇପାରନ୍ତି, 2 ଜଣ ହେଇପାରନ୍ତି, ନହେଲେ ରାଇଡ଼୍ ବି କ୍ୟାନସେଲ୍ ହେଇକି ଆପଣ ଏକୁଟିଆ ଲାଷ୍ଟକୁ ଯିବେ। ଦେଖନ୍ତୁ, ଭିଡ଼ିଓଟା ଯଦି ପୁରା ଭଲ ଲାଗିବ, ମଜା ଲାଗିବ। 5 6 ଜଣ ବାହାରିଥିଲୁ, ଏବେ ଆମେ ଫାଇନାଲି 2 ଜଣ ଯାଉଛୁ, ତାର ଆଉ ମୋର, ସହଦେବ ଆଉ ମୁଁ। ତ ଫାଇନାଲି ଏବେ ଆମର ରାଇଡ଼୍ଟା ଷ୍ଟାର୍ଟ ହେଲା। କୁଆଡ଼େ ଯିବୁ ଆକ୍ଚୁଆଲି ଆମେ ନିଜେ ବି ଜାଣିନୁ, କିନ୍ତୁ ଯିବୁ ତ ଗୋଟେ କୁଆଡ଼େ। ଯେମିତିକି ଜଣେ କିଏ ଧୋକା ଦେଲା ପରେ ଯେମିତି ଫିଲ୍ ହୁଏ, ଗାର୍ଲଫ୍ରେଣ୍ଡ ବି ଛାଡ଼ିକି ପଳେଇଲେ ଏତିକି କଷ୍ଟ ହେବନି ଯେତେବେଳେ ରାଇଡ଼୍ ଗୋଟେ ପ୍ଲାନ୍ ହେଇଥିବ କିନ୍ତୁ ସେ ରାଇଡ଼୍ ପାଇଁ ପିଲା ନଥିବେ। ତ ରାଇଡ଼୍ଟା ତ ପ୍ଲାନ୍ ହେଇଛି ମାନେ ତ ଯିବାକୁ ତ ପଡ଼ିବ। କୁଆଡ଼େ ଯିବୁ ଖାଲି ସେଇଟା ଚିନ୍ତା ପଡ଼ିଛି। ଦେଖିବା, ସେଇପଟେ ବ୍ରହ୍ମପୁର ସାଇଡ଼୍ ଆଡ଼େ ଯିବା କି କ'ଣ କରିବା, କି ବ୍ରହ୍ମପୁର ଆଉ କୁଆଡ଼େ ଯିବା। ଯେଉଁ ପିଲାଟା ସକାଳୁ ଆସିବାର ନଥିଲା, ଆମେ ଜଷ୍ଟ ଟିକେ ବାଟ ଆସିଛୁ, ଭୁବନେଶ୍ୱରରୁ ଛାଡ଼ିଛୁ ଆମ ମିଟିଂ ପଏଣ୍ଟ ଯେଉଁଟା ଥିଲା। ତ ସେଇଠୁ ଟିକେ ଆଗକୁ ଆସିଲା ପରେ ସିଏ ଆମକୁ କଲ୍ କଲା, କହିଲା ନା ଭାଇ, ତୁମେ ଯାଇନଥା, ମୁଁ ପହଞ୍ଚୁଛି। ତ ସିଏ ଆସିଲା, ଆମେ ତାପରେ ଏବେ ରାଇଡ଼୍ଟା ଷ୍ଟାର୍ଟ କରୁଛୁ। ତ ଏବେ ଆମେ ଆକ୍ଚୁଆଲି ଏଇଟା ଖୋର୍ଦ୍ଧା ରୋଡ଼ରେ ଯାଉଛେ। ତ ଏଇଟା ଖୋର୍ଦ୍ଧା ବାଇପାସ୍ରେ ଆମେ ସିଧା ବାହାରିବା। ଖୋର୍ଦ୍ଧା ବାଇପାସ୍ରେ ବାହାରିକି ସେ ଆଗ ଫାଷ୍ଟ ପେଟ୍ରୋଲ ପକାଇବା। ପେଟ୍ରୋଲ ପକାଇ ସାରିଲା ପରେ ସିଏ ଟିକେ କ'ଣ ରାତିରେ କାଲି ତା'ର କାମ ବହୁତ ସମୟ ଯାକେ ଥିଲା, ତ ସେ ରାତିରେ ଲେଟ୍ରେ ଶୋଇଛି। ସିଏ ଟିକେ ଚା ପିଇବ, ଦେନ୍ ଆମେ ପ୍ରପର୍ ରାଇଡ଼୍ଟା ଷ୍ଟାର୍ଟ କରିବା ଭୁବନେଶ୍ୱରରୁ ଦାରିଙ୍ଗବାଡ଼ି। ଏଇଟା ବେସିକାଲି ଆମର 2 ଦିନ ଆମେ ପ୍ଲାନ୍ କରିଛେ, ସାଟର୍ଡ଼େ ଆଉ ସଣ୍ଡେ। ଆଜ୍ ୟୁଜୁଆଲ୍ ମୁଁ ଯେମିତି କହେ, ଅଫିସ୍ କାମ, ତ ଅଫିସ୍ କାମ ସାରି ସାରିଲା ପରେ ବହୁତ ସାରା କାମ ଥିଲା, ଯେମିତିକି ଡବଲ୍ ଡେକର୍ର କାମ ହେଉ କି ହପ୍ ଅନ୍ ହପ୍ ଅଫ୍ର କାମ ହେଉ, ସେସବୁ କାମ ସାରି ସାରିଲା ପରେ ଫ୍ରି ହେଲା ପରେ ମୁଁ ମୋର ଗୋଟେ ଅଫିସ୍ର ଜଣେ କଲିଗ୍ ଆଉ ସେ ଅଫିସ୍ କଲିଗ୍ ଯିଏ ତାର ଜଣେ ଫ୍ରେଣ୍ଡ, ରାସ୍ତାଟାକୁ ପୁରା ବାଗେଇ ଦେଲେଣି। ଗୋଟେ ଟାଇମ୍ରେ ଏପଟେ କେବଳ ଟ୍ରକ୍ ହିଁ ଯିବା ଆସିବା କରୁଥିଲା, ଏବେ ରାସ୍ତାକୁ ବହୁତ ଭଲସେ କରିସାରିଲେଣି। ନୀତିନ ଗଡ଼କରୀଜୀ ଯାହା କରନ୍ତୁ ନ କରନ୍ତୁ, ରାସ୍ତାଟା ମୋତେ ଲାଗୁଛି ତାଙ୍କ ଟର୍ମ ଭିତରେ, ତାଙ୍କ ୱାର୍କିଂ ପିରିୟଡ଼ ଭିତରେ ପୁରା ରାସ୍ତାଟାକୁ ବାଗେଇ ଦେବେ। ଚାରିଆଡ଼େ ଏବେ ରାସ୍ତା ବହୁତ ସୁନ୍ଦର କରିଦେଲେଣି। କୁହୁଡ଼ି କେତେ ପଡ଼ିଥିଲା, ଭିଜିବିଲିଟି କେତେ ଥିଲା, ମୋତେ ଯଦି ଆପଣ ଫଲୋ କରୁଥିବେ ସୋସିଆଲ ମିଡ଼ିଆରେ, ତ ଇନଷ୍ଟାଗ୍ରାମରେ ମୁଁ ଫଟୋ ଅପଲୋଡ଼ କରିବି, ଆପଣ ସେ ଫଟୋ ଦେଖିକି ଜାଣିପାରିବେ ଯେ ସକାଳୁ ଆଜି କେତେ ଜୋରେ କୁହୁଡ଼ି ପଡ଼ିଥିଲା। ଶୀତ ଯେତେ ଯଦିଓ ଅଧିକ ନାହିଁ, କୁହୁଡ଼ି ବହୁତ ଜୋରରେ ପଡ଼ୁଛି ଏବେ ସକାଳୁ। ତ ପହଞ୍ଚିଗଲେ ଫାଇନାଲି ଖୋର୍ଦ୍ଧା ବାଇପାସ୍। ଏବେ ଆଗରେ ପେଟ୍ରୋଲ ପକାଇବା, ଦେନ୍ ଚା ପିଇବା, ଦେନ୍ ଷ୍ଟ୍ରେଟ୍ ଡେଷ୍ଟିନି ପାଇଁ ବାହାରିବା। ହଁ।
ତମେ ଫୁଏଲ ପକେଇକି ଆସ, ଆମେ ସେ ଛକଟାରେ ଅଛୁ ହେଲା।
କେଉଁ ଛକଟାରେ?
ମାନେ ବରୁଣେଇ ଢାବା କ୍ରସ୍ କରିକି ଫ୍ଲାଏଓଭର ଯୋଉଠି, ପୁଣି ନେକ୍ସଟ ଫ୍ଲାଏଓଭର ଯୋଉଠି ଷ୍ଟାର୍ଟ ହଉଛି ସେ ଛକଟାରେ।
ଓକେ, ଡନ୍।
ଠିକ ଅଛି, ତୁମରରୁ 500 ମିଟର ଆଗରେ ଅଛୁ ଆଉ।
ଠିକ୍ ଅଛି, ଠିକ୍ ଅଛି।
ଜିଓ ଫୁଏଲ ଷ୍ଟେସନଠୁ ହେଲା।
ଠିକ୍ ଅଛି, ଠିକ୍ ଅଛି।
ରୟାଲ ଏନଫିଲ୍ଡ ଏଇଟା କୋଉ ମଡ଼େଲ?
ହଁ, ସର୍ଟ ଗନ୍ ନୂଆ ବାହାରିଛି।
ଅଲମୋଷ୍ଟ ଆମେ ଆସିକି ବରକୂଳରେ ପହଞ୍ଚି ଯାଇଛେ। ତ ବରକୂଳରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ବରକୂଳ ବୋର୍ଡ଼ଟା ଯେଉଁଠି ଲାଗିଛି, ଗେଣ୍ଟ୍ରିଟା, ସେ ଗେଣ୍ଟ୍ରିରୁ ଆପଣ ଜଷ୍ଟ ଗୋଟେ 500ରୁ 1 କିଲୋମିଟର ପଛକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଗୋଟେ ପଡ଼ିବ ଛୋଟ ଦୋକାନଟେ। ଚିପ୍ସ ବଗେରା ରଖିଛନ୍ତି, ପାନ ପୁଡ଼ିଆ ବି ରଖିଛନ୍ତି, ବଟ୍ ତା ସହିତ ସିଏ ଗୋଟେ ଦେଉଛନ୍ତି ଟିଫିନ୍। ଟିଫିନ୍ ଅଧିକ କିଛି ଆଇଟମ୍ ନାହିଁ ତାଙ୍କ ପାଖରେ, ବାସ୍ ବାଡ଼ିଆ ପିଆଜି ଆଉ ଚକୁଳି ରହୁଛି। ଟ୍ରଷ୍ଟ ମି, କେବେ ବି ଆସିକି ଆପଣ ଖାଇବେ, ଆପଣଙ୍କୁ ଯଦି ମଜା ଆସିଯିବନି ମୋତେ କହିବେ। କି ଟେଷ୍ଟ ତାର ଥିଲା, ବିଲିଭ୍ କରନ୍ତୁ, ପୁରା ବ୍ରହ୍ମପୁରିଆ ଷ୍ଟାଇଲ୍ ଚକୁଳିଟା ହେଉଛି, ତା ସହିତ ଘୁଗୁନିଟା ବି ସେଇଆ। ଆପଣଙ୍କୁ ଖାଇବେ ବହୁତ ମାନେ ଗୋଟେ କ'ଣ ଶାନ୍ତି ମିଳିଯିବ, ଯେଉଁଟାକି ଆମର ଭୁବନେଶ୍ୱରରେ ସମସ୍ତେ କହିଦେଉଛନ୍ତି ଯେ ହଁ, ଏଇଟା ବ୍ରହ୍ମପୁର ଟିଫିନ୍, ବ୍ରହ୍ମପୁର ଟିଫିନ୍, ବଟ୍ ସେଇ ଯେଉଁ ଚାର୍ମ, ସେଇ ଯେଉଁ କ୍ଲିକ୍ଟା ମିସିଂ ଥାଏ। ବଟ୍ ଆମେ ଏଠି ଖାଇଲୁ, ତିନି ଜଣ ଖାଇଲୁ, ସଫିସିଏଣ୍ଟ ଖାଇଲୁ। I think 12ଟା 15ଟା ଚକୁଳି ଖାଇଲୁ, 4ଟା ଖଣ୍ଡେ ପିଆଜି ଖାଇଲୁ, ମାତ୍ର 110 ଟଙ୍କା ହେଲା। ତ ଆମ ସହିତ ଆଜି ପ୍ରୟାଗ ତ ଯୋଡ଼ି ହେଲା। ଆକ୍ଚୁଆଲି ପ୍ରୟାଗର ହିଁ ଏଇଟା ବ୍ରେନ୍ ଚାଇଲ୍ଡ ଥିଲା ଯେ ଭାଇ, ଆମେ ଯିବା ଏବେ ଦାରିଙ୍ଗବାଡ଼ି, ଟିକେ ବୁଲିକି କ୍ୟାମ୍ପରେ ରହିକି କ୍ୟାମ୍ପିଂ କରିକି ଆସିବା ବୋଲି। ତ ତାକୁ ଅପେକ୍ଷା କଲୁ, ସିଏ ଆଜି ଆସିଲା, ବହୁତ ଭଲ ଲାଗୁଛି। ଆଉ ତାର ଏଇଟା ହେଲା I think 11 ନା 12 ଟାଇମ୍ କହୁଥିଲା ସେ ଆସି ସାରିଲାଣି। ମାତ୍ର ତାକୁ ତା ଏଜ୍ ହେଲା ମାତ୍ର 22 ବର୍ଷ। ତ 22 ବର୍ଷରେ ସେ ଆସି ସାରିଲାଣି 11 ନମ୍ବର ନା 12 ନମ୍ବର ଥର ଆଜି ସେ ଯାଉଛି। ହୟାରଜ ମୋତେ 30 ବର୍ଷ ହେଲାଣି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦାରିଙ୍ଗବାଡ଼ି ଯାଉଛି। ବଟ୍ ମୁଁ କେବେ ନା କେବେ, କେବେ ନା କେବେ ଇନ୍ the sense ସେଇ 16-17 ବର୍ଷ ପରଠୁ ମୁଁ ଭାବିଥିଲି ଯେ ଯେବେ ବି ଦାରିଙ୍ଗବାଡ଼ି ଆଉ କୋରାପୁଟ ଯିବି, କୋରାପୁଟ ତ ଖେର ଯାଇକି ତ ଏବେ ଆସି ସାରିଲେଣି ବହୁତ ଥର, ଅଫିସ୍ କାମରେ 4-5 ଥର ଯାଇକି ଆସି ସାରିଲେଣି। ବଟ୍ ମୁଁ ଭାବିଥିଲି ଯେ ଦାରିଙ୍ଗବାଡ଼ି ଆଉ କୋରାପୁଟ ଯେବେ ବି ଯିବି 16-17 ବର୍ଷ ବୟସରେ, ମୁଁ ବାଇକ୍ରେ ହିଁ ଯିବି। ମୋତେ ବାଇକ୍ରେ ହିଁ ଯିବାର ଥିଲା, କାହିଁକିନା ମୋର କ୍ଲିଅର୍ ଥିଲା, ଫଣ୍ଡା କ୍ଲିଅର୍ ଥିଲା ଯେ ମୁଁ ଯେବେ ବି ଯିବି ବାଇକ୍ରେ ଯିବି। ଆଉ ମୋତେ ଯେତେବେଳେ ମାନେ ମୋର ଏଜ୍ ହେଇଯିବ, ମୁଁ କାପାବଲ୍ ହେଇଯିବି, ନିଜ ପଇସାରେ ବାଇକ୍ କିଣିକି ଚଲେଇ ପାରିବି, ସେତେବେଳେ ହିଁ ଯିବି। ତ ଆଜି ସେଇ ଦିନ ଆସିଗଲାଣି, ଏବେ ଯାଉଛୁ ଆମେ, ବହୁତ ଏନ୍ଜୟ ହେବ। ଆମକୁ ଏଇଠୁ ହିଁ ବୁଲିବାକୁ ପଡ଼ିବ। ତ ଏଇଟା ଖଲିକୋଟର ଟିକେ ପୂର୍ବରୁ ହେଇଯାଉଛି, ଏଇଠୁ ହିଁ ଆମକୁ ବୁଲିବାକୁ ପଡ଼ିବ। ଖଲିକୋଟ ଏଇଠୁ ଦେଖାଉଛି 3.2 କିଲୋମିଟର। ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ତମ ହେଲମେଟଟା ଖୋଲ ଲୋ, ହେଲମେଟଟା ଖୋଲ, ତମ ମୁହଁଟା ମୁଁ ଟିକେ ଦେଖାଏ। ତମରି ଯୋଗୁଁ 8:30ରେ ଆମେ ଆସିଲେ, ସେଇଟା ଜାଣିବା ଦରକାର ନା।
ସ୍ୱାଗତ କରୁଛି ଆଜିର ଟ୍ରିପ୍ରେ। 2 ଘଣ୍ଟା ଆମେ ଲେଟ୍ରେ ଚାଲୁଛୁ, କିନ୍ତୁ ତାକୁ ମେକଅପ୍ କରୁଛୁ।
ଚାଲ ଚାଲ ଚାଲ। ଏଇଠୁ ଘାଟି ରୋଡ଼ଟା ଷ୍ଟାର୍ଟ ହେଉଛି। ଯେହେତୁ ଆମର ଫାଷ୍ଟ ବ୍ୟାଟେରୀଟା ଡେଡ଼୍ ହେଇଯାଇଥିଲା, ଏଇଟା ସେକେଣ୍ଡ ବ୍ୟାଟେରୀ ଚେଞ୍ଜ କରିବା ପାଇଁ ଆମେ ଟିକେ ହଲ୍ଟ ନେଇଥିଲୁ। ମନ୍ତ୍ରଟା ପାଠ ହେଲା ଘାଟିଟା ଭଲସେ ଯିବା ବୋଲି। ସାଇଡ଼୍ ପୁରା ଜଙ୍ଗଲ। ତ ଚାଲିଲେ, ଜୟ ଶ୍ରୀରାମ, ଯାହା ହେଉଛି ହଉ ଦେଖିବା। ଜୟ ଶ୍ରୀକୃଷ୍ଣ କି ଜୟ। ହଁ, ଦାରିଙ୍ଗବାଡ଼ି ଆଉ ହେଲା 33 କିଲୋମିଟର, ଟିଟଲାଗଡ଼ 234, ଖରିଆର ରୋଡ଼ 255, ଭବାନୀପାଟଣା 290। ପୁରା ଏବେ ଲାଗୁଛି ମୁଦୁମଲାଇ ଜଙ୍ଗଲରେ ବୁଲିଲା ଭଳିଆ। ମୁଦୁମଲାଇ ଯିଏ ଜାଣିନାହାନ୍ତି ତାଙ୍କ ପାଇଁ, ଯେତେବେଳେ ଆପଣ ବାହାରିବେ ମହୀଶୂରରୁ ତାମିଲନାଡ଼ୁ ଉଟି ଯିବା ପାଇଁ, ତ ସେତେବେଳେ ଗୋଟେ ଜଙ୍ଗଲ, ତାଙ୍କର ଦୁଇଟା ରାସ୍ତା, ଗୋଟେ NH ବାଟେ ଅଛି ଆଉ ଗୋଟେ ଜଙ୍ଗଲ ବାଟେ ଅଛି। ତ ସେଇ ଜଙ୍ଗଲ ରାସ୍ତାଟାରେ ଆପଣ ଯଦି ଯିବେ, ସେଇ ଜଙ୍ଗଲଟାକୁ କହନ୍ତି ମୁଦୁମଲାଇ। ତ ସେଠି ଆପଣ ହାତୀ, ନର୍ମାଲି ହାତୀ, ହରିଣ ଏଇସବୁ ଜିନିଷ ଆପଣ ନର୍ମାଲି ଦେଖିବାକୁ ସବୁ ଜିନିଷ ମିଳିବ। ସେଇ ଜଙ୍ଗଲଟା ସକାଳ 10ଟାରୁ ସନ୍ଧ୍ୟା 5ଟା ଯାକେ ସେଇ ରୋଡ଼ଟା ଫିଟା ରହେ। କାହିଁକି ଫିଟା ରହେ? କାହିଁକିନା ତା ଭିତରେ ବାଘ ହିଁ ବୁଲନ୍ତି। ଆଉ ଯେହେତୁ ସେଇଟା ଗୋଟେ ଜଙ୍ଗଲ ଭିତରେ ରୋଡ଼ଟା ଯାଇଛି, ତ ତାଙ୍କ ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟ୍ ନେଇଛି ଯେ ଆମେ 10ଟାରୁ 5ଟା ଗାଡ଼ିର ମୁଭମେଣ୍ଟ କରିବୁ, 5ଟା ପରଠୁ ଏପଟୁ ଗେଟ୍ ପଡ଼ିଯିବ ମହୀଶୂର ପଟୁ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପକାଇଦେବ।
ସେପଟେ ଆମର ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସେପଟୁ ତାଙ୍କର ସେ ଗେଟ୍ ପକାଇଦେବେ। ତ ଏଇ ଜଙ୍ଗଲଟା ମୋତେ ପୁରା ସେଇଭଳିଆ ହିଁ ଲାଗୁଛି, ମୁଦୁମଲାଇର ଜଙ୍ଗଲ ଭଳିଆ। ୟା ଭିତରକୁ ସନଲାଇଟ୍ ତ ଆସୁନି, ଆଉ ଇଏକୁ ଏଇ ଜାଗା ଥଣ୍ଡା କେଉଁଠୁ, ଗରମ କେଉଁଠୁ ଲାଗିବ? ପୁରା ଫିଲ୍ମ ଷ୍ଟାଇଲ୍ର ଭାଇବ୍ ଆସିଯାଉଛି ଗାଡ଼ି ଚଲାଇଲା ବେଳକୁ। ଏଇସବୁ ଜିନିଷ ହିଁ ଆକ୍ଚୁଆଲି କରିବା କଥା। ସମସ୍ତେ ଯାହାକୁ ବି ମୁଁ କହୁଛି, ଯିଏ ବି ଏ ଭିଡ଼ିଓ ଦେଖୁଛ, ଯେଉଁ ପିଲାମାନେ, ତ ମୁଁ ସବୁ ଟୋକାମାନଙ୍କୁ କହୁଛି, କିଛି ଗାର୍ଲଫ୍ରେଣ୍ଡ ନାହିଁ, ଗାର୍ଲଫ୍ରେଣ୍ଡ ହେଲା ଇଏ, ୟା ସହିତ ବୁଲ, ଏଇଭଳିଆ ଜାଗାକୁ ଏନ୍ଜୟ କର। କିଛି ଏଇ ଯେଉଁ ଗାର୍ଲଫ୍ରେଣ୍ଡ କରିଦେବି, 16 ବର୍ଷରେ ଗାର୍ଲଫ୍ରେଣ୍ଡ କରିଦେବି, 20 ବର୍ଷରେ ଗାର୍ଲଫ୍ରେଣ୍ଡ କରିଦେଲି, 22 ବର୍ଷରେ ଗାର୍ଲଫ୍ରେଣ୍ଡ ହେଇଗଲା, ତାପରେ ବ୍ରେକଅପ୍ ହେଇଗଲା, ବ୍ରେକଅପ୍ ପରେ ମୁଁ ବର୍ଷେ ଯାକେ ରିକଭରି କରିପାରିଲିନି, କିଛି ଏଇଟା ବେକାର ଜିନିଷ। ଫୋକସ୍ କର ନିଜ କ୍ୟାରିୟର ଉପରେ। କ୍ୟାରିୟର ପରେ ଯଦି କିଛି ରହୁଛି, ସିଏ ହେଲା ସେକେଣ୍ଡ ଥିଙ୍ଗ ହେଲା ହେଲ୍ଥ ଉପରେ। ଆଉ ଥାର୍ଡ଼ ଯଦି କିଛି ଜିନିଷ ରହୁଛି, ବଞ୍ଚିଥିଲା ଭିତରେ ଦୁନିଆରେ ଯାହା ସବୁ ଜାଗା ଦେଖିବାର ଅଛି, ସେସବୁ ଜାଗାକୁ ଦେଖିଦିଅନ୍ତୁ। କଲେଜ ପିଲା ଯଦି କିଏ ବି ଏଇ ଭିଡ଼ିଓ ଦେଖୁଛ, ତମମାନଙ୍କୁ କହୁଛି ଏଇସବୁ ଜାଗାକୁ ଏନ୍ଜୟ କର। ଏଇ ଜାଗାକୁ ତମେମାନେ ଯଦି ଏନ୍ଜୟ କରିବନି, ତାହେଲେ ଟୋକା ଜୀବନ କାହିଁକି ଧରିଛ ତମେ? ଜାଗା ଏନ୍ଜୟ କର। ବୟସ ପଳେଇଥିବ, ଲାଷ୍ଟକୁ ତମେ ଜାଗା ହିଁ ବୁଲି ପାରୁନଥିବ। ହଁ ୟାର, ଆମେ ତ ଆମ ବୟସରେ ଏମିତି କରିଦେଇଥିଲୁ, ସେମିତି କରିଦେଇଥିଲୁ। ସେଇ ଯେଉଁ ରିଗ୍ରେସନ୍ ଅପେକ୍ଷା ଏଗ୍ରେସନ୍ ଏବେ ଦେଖାଅ। ଜାଗା ବୁଲ, ଜାଗା ବୁଲ, ନିଜ ହିସାବରେ ବୁଲ, ଶାନ୍ତିରେ ବୁଲ, ସେଫ୍ଟିର ସହିତ ବୁଲ। ସହଦେବ ପୁରା ଆମର ଇନ୍ସପାୟାର ହେଇଯାଇଛି। ନେଚର୍ ବୟ ସହଦେବ ତା ନାଁ ମୁଁ ଆକ୍ଚୁଆଲି ଦେଇଛି ଆମ ଗ୍ରୁପ୍ର। ସେ ହେଲା nature boy, ultra marathon runner, ଗୋଟେ ସାଇକ୍ଲିଷ୍ଟ, ସୁଇମର୍, ସେ ସବୁ ଆମ ସହିତ ଆଜି ରାଇଡ଼୍ରେ ବି ପଳେଇ ଆସିଛି। ତ ସିଏ ଗୋଟେ ମଣିଷ ଯେଉଁ ୱାନ୍ ମ୍ୟାନ୍ ମେନି ଲାଇଫ୍ସ, ସିଏ ହେଲା ତା'ର ପରଫେକ୍ଟ ଏକ୍ଜାମ୍ପଲ୍। ତ ସେମିତି କଣ୍ଟିନ୍ୟୁ ଆପଣ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ସୋ that ମୁଁ ବି ନିଜେ ବି ମୋଟିଭେଟ୍ ହେଇପାରିବି ଅଧିକ ଅଧିକ ଜାଗାକୁ ଯାଇକି ଅଧିକ କଭର୍ କରିକି ଆପଣମାନଙ୍କ ସହିତ ସବୁ ଜର୍ଣ୍ଣିର ଏକ୍ସପିରିଏନ୍ସ ସେୟାର କରିବାକୁ, ସବୁ ଜାଗାର ଭଲ ଭଲ ସିନେମାଟିକ୍ ଫୁଟେଜ୍ ବି ସେୟାର କରିବା ପାଇଁ। ଆଉ ଗୋଟେ ପିଲା ଆସିନି ଆକ୍ଚୁଆଲି ଆମ ଗ୍ରୁପ୍ରେ, ସେଇ ପିଲାଟି ଥିଲେ ଆଜି ବହୁତ ଖୁସି ହେଇଯାଇଥାନ୍ତା। ତ ତାକୁ ଆମ ଗ୍ରୁପ୍ର କର୍ଣ୍ଣରିଂ କିଙ୍ଗ ବୋଲି କୁହାହୁଏ। ସେ କର୍ଣ୍ଣରିଂ କରିବାକୁ ତାକୁ ବହୁତ ଭଲ ଲାଗେ। କର୍ଣ୍ଣରିଂ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ, କର୍ଣ୍ଣରିଂ ହେଉଛି, ଦେଖନ୍ତୁ ଏଇଟା ହେଲା ଗୋଟେ ଟର୍ଣ୍ଣିଂ, ଏଇ ଟର୍ଣ୍ଣିଂରେ ସେ କେତେ ଆଣ୍ଠୁ ଲଗେଇକି ବୁଲେଇ ପାରିବ। କର୍ଣ୍ଣରିଂ ସମସ୍ତଙ୍କୁ ଭଲ ଲାଗେ, ବଟ୍ କର୍ଣ୍ଣରିଂ ମାରିବାର ଗୋଟେ ଥାଏ, ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର୍ ଥାଏ, ଆଉ ସେଇଟା ଯିଏ ରେଗୁଲାର ମାରେ ନା, ସିଏ ହିଁ ମାରିଲେ ଭଲ ଲାଗିବ। ସମସ୍ତେ ଏଇଟା କର୍ଣ୍ଣରିଂ ମାରିପାରିବେନି। ଯେମିତିକି ମୋର କର୍ଣ୍ଣରିଂ ହୁଏନି, ହୁଏ that doesn't mean କି ହୁଏ। ବାପରେ, ଫାଇନାଲି ଦାରିଙ୍ଗବାଡ଼ି ପହଞ୍ଚି ସାରିଲା ପରେ, ଡ୍ୟାଜଲ୍ ହୋଟେଲରେ ଖାଇସାରିଲା ପରେ, କ୍ୟାମ୍ପ ବାଡ଼ି ଆମର ଯେଉଁଠି କ୍ୟାମ୍ପ ଆମେ ନେଇଛୁ ସେଠି ଜିନିଷପତ୍ର ଥୋଇ ସାରିଲା ପରେ ଏବେ ଆମେ ବାହାରୁଛୁ ଲୋକାଲ୍ ବୁଲିବା ପାଇଁ। କ୍ୟାମ୍ପର ବି ଏଠି ବହୁତ ସୁବିଧା ଅଛି, ଆପଣ କ୍ୟାମ୍ପିଂ କରିପାରିବେ। କ୍ୟାମ୍ପିଂ ବି ଯଦି କରିବାକୁ ଚାହୁଁନାହାନ୍ତି, ହୋଟେଲ ନେଇପାରିବେ। ତ ସବୁ ପ୍ରକାର ସୁବିଧା ଅଛି, ହୋଟେଲ ବହୁତ ସାରା ଅଛି। ଆପଣ ଭିଡ଼ିଓରେ ଦେଖିଥିବେ ପୂର୍ବରୁ, ମୁଁ ଯେତେବେଳେ ଆସୁଥିଲି ଏଇପଟେ ବାଇକ୍ ଚଲେଇକି କେତେ ସାରା ହୋଟେଲର ସାଇନ୍ ବୋର୍ଡ଼ ଲାଗିଥିଲା। ତ ସବୁ ପ୍ରକାର ସୁବିଧା ଅଛି। ଯେମିତି ଫାଷ୍ଟ ଆମେ ଦେଖିଲେ ତ ଦାରିଙ୍ଗବାଡ଼ି ଭ୍ୟୁ ପଏଣ୍ଟ, ସନସେଟ୍ ପଏଣ୍ଟଟା। ଏବେ ଆମେ ଆସିଯାଇଛେ ସେକେଣ୍ଡ ଜାଗାକୁ। ଜାଗାଟା ନା ଠିକ୍ସେ ମୁଁ ପ୍ରନାଉନ୍ସ କରିପାରୁନି, ଆପଣ ଦେଖିଥିବେ ଭିଡ଼ିଓରେ। ମିଦୁବନ୍ଦା ଜାଗା ନାଁ ହେଲା ମିଦୁବନ୍ଦା। ତ ମିଦୁବନ୍ଦାଟା ହେଲା ଗୋଟେ ୱାଟରଫଲ୍। ସେ ୱାଟରଫଲ୍ଟା ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି, ଦେଖିନିଅନ୍ତୁ ୱାଟରଫଲ୍। ଭୋଜି ବି ଆପଣ କରିପାରିବେ, ସେ ଭୋଜି ସୁବିଧା ଅଛି।
Sene Koraka tini koraka kosa koke gena sene.
ଆମର ଷ୍ଟେ ଆମେ ନେଇଥିଲୁ, ଟେଣ୍ଟ ବନେଇଥିଲୁ କ୍ୟାମ୍ପ ବାଡ଼ିରେ। ଏଇଟା ହେଉଛି ତାର ଏଣ୍ଟ୍ରି।
ଏଣ୍ଟ୍ରିରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ୟା ଦେହରେ କ'ଣ କ'ଣ ଫ୍ୟାସିଲିଟି ରହୁଛି, କ'ଣ କ'ଣ ସୁବିଧା ରହୁଛି, କେତେ ଟଙ୍କାରେ ମିଳିବ, କ'ଣ ହେବ। ଯେମିତି ଆପଣ ଏଇଟା ଗେଟ୍ ଭିତରେ ଏଣ୍ଟ୍ରି କଲେ, ଏଇଟା ରହୁଛି ତାଙ୍କର ଅଫିସ୍। ଆପଣଙ୍କର କିଛି ବି ଯଦି ଅଫିସିଆଲ ଇନକ୍ୱାରି ଅଛି କିମ୍ବା ବୁକିଂ ଅଛି, ଆପଣ ଏଇଠୁ ହିଁ କଥା ହେଇକି ଯାଇପାରିବେ। ତ ଅଫିସର ଟାଇମିଂ ରହୁଛି ସକାଳ 9ଟାରୁ ସନ୍ଧ୍ୟା 6ଟା ଯାକେ। ତ ତାପରେ ବି ଆପଣ ଏଠି ଆସିକି କଥା ହେଇପାରିବେ। ତ ଏଇଟା ଗୋଟେ ଥର ଦେଖିଦିଅନ୍ତୁ, ପ୍ରପର୍ଟିର ହେଲା ଓଭରଭ୍ୟୁଟା। ଏଠି ଆପଣ ଭେରାଇଟି ଟାଇପ୍ର ଆକ୍ଟିଭିଟି କରିପାରିବେ। ଦିନବେଳେ ଯଦି ଆପଣ ରହୁଛନ୍ତି, ତ ଏଠି ଆପଣ କ୍ରିକେଟ୍ ଖେଳିପାରିବେ ବା ଆପଣଙ୍କ ପାଇଁ ଭଲିବଲ୍ର ବ୍ୟବସ୍ଥା କରିଦେବେ। ଏଇସବୁ ସୁବିଧା ରହୁଛି। ତ ଏଠି ୟାଙ୍କର ଏଇ ପ୍ରପର୍ଟିଟା ସେ ନେଇଛନ୍ତି। ୟା ଭିତରେ ଅଲମୋଷ୍ଟ ସେ କେତେ 27, 28ଟା ଟେଣ୍ଟ ପକେଇଛନ୍ତି। ସେଇ ଟେଣ୍ଟ ଗୁଡ଼ାକ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ରହିବା ପାଇଁ ବ୍ୟାଚଲର୍ ମାନେ ଆପଣ ଯଦି ଆସିକି ରହିବାକୁ ଚାହୁଁଛନ୍ତି, ଗ୍ରୁପ୍ରେ ହୁଅନ୍ତୁ କି କିଛି ବି ହଉ, ତାହେଲେ ରହିବା ପାଇଁ ତ ଏଇ ଜାଗା ବହୁତ ବଢ଼ିଆ ହେଇଛି। ଯେମିତିକି ଦେଖନ୍ତୁ, ଏଇଠୁ ଟେଣ୍ଟ ୟାଙ୍କର ଆରମ୍ଭ ହେଲା। ତ ଏଇଟା ଟେଣ୍ଟ ଭିତରଟା ରହୁଛି। ଆପଣ ଦୁଇ ଜଣ ଦେଖନ୍ତୁ, ଦୁଇ ଜଣ ଲୋକ ଆରାମସେ ରହିପାରିବେ। ତା ସହିତ ଆପଣଙ୍କୁ ଏଇଠି ସ୍ଲିପିଂ ବ୍ୟାଗ୍ ବି ମିଳିଯିବ, ପିଲୋ ମିଳିଯିବ। ଆଉ ସବୁଠିକି ବଢ଼ିଆ ଲାଗିଲା ମୋତେ ଏଇ କ୍ୟାମ୍ପର, ୟାଙ୍କର ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଇଭିନ୍ ତକିଆ, ହ୍ୱାଇଟ୍ ବେଡ଼ସିଟ୍ ୟୁଜ୍ କରୁଛନ୍ତି, ତାକୁ ବି ମେଣ୍ଟେନ୍ କରିକି ରଖିଛନ୍ତି। ଆପଣ ଏଇ ସ୍ଲିପିଂ ବ୍ୟାଗ୍ ଗୁଡ଼ାକ ବି ଯଦି ଘୋଡ଼େଇ ହେବେ, ତାହେଲେ ସେଥିରୁ ବି କୌଣସି ପ୍ରକାର ସ୍ମେଲ୍ ବାହାରିବାର ନାହିଁ। ତ ବହୁତ ମେଣ୍ଟେନ୍ କରିକି ଏଠି ସେ ରଖୁଛନ୍ତି। ଏଇଟାରେ ଆପଣଙ୍କୁ ଦେଖନ୍ତୁ ସେଟ୍ସ ମିଳିଯିବ। ମାନେ ଯଦି ଆପଣ ଅଧିକ ଶୀତ ସମ୍ଭାଳି ପାରୁନାହାନ୍ତି, ଏଠି ରହିଲା ଟେଣ୍ଟ, ତା ଉପରେ ରହିଲା ସେଟ୍ସ। ତ ଶୀତ ଯାହା ବି ହେଲେ ଟିକେ ନର୍ମାଲଠୁ କମ୍ ରହିବ ୟା ଭିତରେ। ଆହୁରି ଯେଉଁମାନେ ଅଧିକ ଲାଇଫ୍ରେ ତାଙ୍କୁ ୱାଇଲ୍ଡନେସ୍ ଦରକାର, ତ ନା ଆମକୁ ପୁରା ପ୍ରପର୍ କ୍ୟାମ୍ପିଂ କରିବାର ଅଛି, ସେସବୁ ଜିନିଷ ପାଇଁ ହେଲେ ଆପଣଙ୍କୁ ଏମିତି ଖୋଲାରେ ମିଳିବ। ଦେଖନ୍ତୁ ଟେଣ୍ଟ, ଏଇଟା ରହୁଛି ଖୋଲାରେ। ଆଉ ଏପଟେ ରହିଲା ସବୁ ସେଟ୍ସ। ଏପଟେ ରହୁଛି ତାଙ୍କର, ଏପଟେ ବି କିଛିଟା ସେକ୍ସନ୍ ରହୁଛି ଖୋଲାରେ। ତ ଏଇ ପ୍ରପର୍ଟିଟା ଦେଖନ୍ତୁ, ପ୍ରପର୍ଟିରେ ଯେମିତି ସେଠି ଗୋଟେ ମଞ୍ଚା କରାହେଇଛି ବସିବା ପାଇଁ। ଏଇଠି ତାଙ୍କର ଏଇ ଜାଗାରେ ଆପଣ ଯେମିତି ଭିଡ଼ିଓରେ ପୂର୍ବରୁ ଟିକେ ସମୟ ପୂର୍ବରୁ ଦେଖିଲେ ଯେ ତାଙ୍କର ଯେଉଁ ମାନେ ଏଠିକାର କଲଚରାଲ ଟ୍ରାଇବ୍ ମାନଙ୍କର ଡ୍ୟାନ୍ସ ହେଉଛି, ଏଇ ଜାଗାରେ ହିଁ ହେଉଛି। ଆଉ ଏଇଟା ତାଙ୍କର ଡିଜେ ଏରିଆ ବି ରହୁଛି। ତ ଆପଣଙ୍କୁ ସେଇଥିରେ ରହିପାରିବ, ଡିଜେ ଏରିଆ ରହିପାରିବ। ତାପରେ ଏଠି ଆପଣ ସକାଳୁ ବ୍ରେକଫାଷ୍ଟ କରିପାରିବେ, ରାତି ଦ୍ୱିପହରେ ଲଞ୍ଚ କରିପାରିବେ, ରାତିରେ ଡିନର୍ କରିପାରିବେ, 4ଟା ବେଳେ ସ୍ନାକ୍ସ ବି ନେଇପାରିବେ। ତ ଏଇସବୁ ସୁବିଧା ଫ୍ୟାସିଲିଟି ରହୁଛି। ତ ଏବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଗୋଟେ ଜିନିଷ, ପର୍ ଟେଣ୍ଟ ଆକ୍ଚୁଆଲି ଗୋଟେ ଟେଣ୍ଟରେ ତିନି ଜଣ ରହିବା କଥା, ବଟ୍ ଦୁଇ ଜଣ ହିଁ ରୁହନ୍ତୁ, ତିନି ଜଣ ଅନ୍ନେସେସରି ଆପଣଙ୍କୁ ହିଁ ଇରିଟେଟ୍ ଲାଗିବ। ତ ଏଇ ଯେଉଁ ଛୋଟ ଟେଣ୍ଟ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଥିରେ ପର୍ ପର୍ସନ୍ ରହୁଛି 1500। ଯେମିତିକି ନାଇଁ ମୋତେ କ୍ୟାମ୍ପ ଫାୟାର୍ ସହିତ ମୋତେ ଟିକେ ବାର୍ବିକ୍ୟୁ ଚିକେନ୍ ଦରକାର, ବାର୍ବିକ୍ୟୁ ପନିର ଦରକାର, କି ମୋର ସ୍ପେଶାଲ୍ ଟିକେ ମେନୁ ମୋତେ ଚେଞ୍ଜ କରନ୍ତୁ, ମୋ ହିସାବରେ କରନ୍ତୁ, ଏଇସବୁ ଜିନିଷ ବି ଯଦି କରିବେ, ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। କିଛି ସେମିତି ଅଧିକ ମାନେ ପେ କରିବାକୁ ପଡ଼ିବନି, ନର୍ମାଲଠୁ ଟିକେ ଅଧିକ ପେ କରିବାକୁ ପଡ଼ିବ। ତ ଆପଣ ଆସନ୍ତୁ, ଦାରିଙ୍ଗବାଡ଼ି ବୁଲନ୍ତୁ, ଦାରିଙ୍ଗବାଡ଼ିରେ ବହୁତ ସାରା ମେମୋରିଜ୍ ବନାନ୍ତୁ। ଯେଉଁମାନେ ନେଚର୍କୁ ଖାସ୍ କରିକି ଭଲ ପାଉଛନ୍ତି, ତ ସେଇମାନେ ହିଁ ଦାରିଙ୍ଗବାଡ଼ି ଆସନ୍ତୁ, ବୁଲନ୍ତୁ ଆଉ କ୍ୟାମ୍ପ ବାଡ଼ିରେ ରୁହନ୍ତୁ।